ଆମ ଘରେ ୟା ଭଳି ଗୋଟେ ଅଶୁଭ କନ୍ୟାକୁ ସ୍ୱାଗତ କରିବା କିଛି ଦରକାର ନାହିଁ।
ମାୟା, ଏସବୁ ବେକାର କଥା ବନ୍ଦ କର। ଆରେ ତୁମେ କେତେ ଦିନ ପର୍ଯ୍ୟନ୍ତ ଏମିତି ବିହେଭ୍ କରିଚାଲିଥିବ? ହଁ।
ମମତା, ତମେ କ'ଣ ଏକଥା ଜାଣିନ? ବର୍ଷ ବର୍ଷ ଧରି ଆମ ଘରେ ଯେଉଁ ପରମ୍ପରା ଚାଲି ଆସିଛି, ଆମକୁ ସେଇଟା ହିଁ ମାନିକି ଚାଲିବାକୁ ପଡ଼ିବ। କୌଣସି ଅଶୁଭ କନ୍ୟାକୁ ବନ୍ଦାପନା କରି ଘରକୁ ସ୍ୱାଗତ କରାଯାଏନି ମମତା। ଆଉ ମୁଁ ବି ସେଇଟା କେବେ ବି କରେଇ ଦେବିନି।
ବାସ୍ ମାୟା, ବହୁତ ହେଇଗଲା। ଏବେ ଯାଅ, ଏହି ମୁହୂର୍ତ୍ତରେ ବନ୍ଦାଣ ଥାଳି ଧରିକିନା ଆସ, ଯାଅ।
ଆଜି କେବଳ ବାଧ୍ୟବାଧକତାରେ ମୁଁ ଏଇ ବାହାଘର ପାଇଁ ରାଜି ହେଇଛି ଆନନ୍ଦ। ଏ ଅଶୁଭ ଅମଙ୍ଗଳୀକୁ ବନ୍ଦାପନା କରି ଘରେ ସ୍ୱାଗତ କରିବା ପାଇଁ ତମେ ମୋତେ ଯେତେ ବାଧ୍ୟ କଲେ ବି ମୁଁ କିନ୍ତୁ ଏ ଝିଅକୁ ବନ୍ଦାପନା କରି ଗୃହପ୍ରବେଶ କେବେ ବି କରେଇ ଦେବିନି।
ମାୟା।
ମା, ମା, ତମେ ସବୁ କ'ଣ କହିଯାଉଛ? ପଲ୍ଲବୀ ଯୋଗୁଁ ଆମର ଏମିତି କ'ଣ କ୍ଷତି ହେଇଛି ଯେ ତମେ ତାଙ୍କୁ ଅଶୁଭ କନ୍ୟା, ଅମଙ୍ଗଳୀ ଏମିତି ବହୁତ କିଛି କହିଯାଉଛ?
ପଲ୍ଲବୀ, ଆଦର୍ଶ ପତ୍ନୀ ହିସାବରେ ତୁ ଏ ଘରକୁ ପ୍ରବେଶ କରିପାରୁ, ମୋର ସେଥିରେ ଟିକେ ବି ଆପତ୍ତି ନାହିଁ। କିନ୍ତୁ ତୋ ପାଇଁ ମୋ ଆଦର୍ଶର କି ଏ ଘରର ଯେମିତି ଟିକେ ବି କ୍ଷତି ନ ହୁଏ, ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି। ମୁଁ ମୋ କଥା କହିସାରିଛି, ଏବେ ଆସୁଛି ମୁଁ।
ମାୟା, ରୁହ। ଦେଖ, ତୁମ ଏଇଠୁ ଏବେ ଏମିତି ଚାଲି ଯାଇପାରିବ ନାହିଁ।
ପ୍ଲିଜ୍ ଆନନ୍ଦ, ଆଜି ଏମିତି ବି ତମ ଭାଇ କଥା ମାନି ମୁଁ ତମ ଉପରେ ବହୁତ ବଡ଼ ଫେଭର କରିସାରିଛି। ଦୟାକରି ଏବେ ମୋତେ ମୋ ଘରକୁ ମୋ ହିସାବରେ ଚଳେଇବାକୁ ଦିଅ, ପ୍ଲିଜ୍।
ଆଦର୍ଶ ବାବା, ତୁ ବାସ୍ ଏଠି 2 ମିନିଟ୍ ଠିଆ ହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ମମତା ତାଙ୍କ ନିଜକୁ ଭାବୁଛନ୍ତି କ'ଣ? ମୋ ପୁଅର ବାହାଘର ଠିକ୍ କରିବାଠୁ ଆରମ୍ଭ କରି ତା ସ୍ତ୍ରୀର ଗୃହପ୍ରବେଶ ପର୍ଯ୍ୟନ୍ତ ସବୁ କାମ ସେ ନିଜେ କରୁଛନ୍ତି। ଆଉ ମୁଁ ଆଦର୍ଶ ମା ହେବି ଗେଷ୍ଟଙ୍କ ଭଳି ଏଠି ଠିଆ ହେଇ ଚୁପଚାପ ସବୁକିଛି ଦେଖୁଛି।